ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପହଣା ମାଛ ଝୋଳ ନେଇକି ଆସିଛି। ଅତି ସହଜ ଆଉ ସିମ୍ପଲ୍ ଯେ ପିଙ୍କି ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅତି ସହଜ ସହଜ ସିମ୍ପଲ୍ ରେସିପି ମିଳିପାରିବ। ତ ଚାଲନ୍ତୁ ଆଜିର ରେସିପି ଟ୍ରାଏ କରିନେବା। କିନ୍ତୁ ତା ଆଗରୁ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଟା 1 କିଲୋ ମାଛ ନେଇଛି, ପହଣା ମାଛ। ଆକୁ ଭଲ ଭାବରେ ଆମେ ଧୋଇ ନେବା। ଏମିତି କଟା ହେଇକି ଅଣାଯାଏ, କଟା ହେଇକି ଅଣା ହେଇଛି, ଆପଣ ଦେଖିପାରୁଥିବେ। ଭଲ ଭାବରେ ଆକୁ ଧୋଇ ନେବା। ଏଠି ମୁଁ ମାଛକୁ ତ ଭଲ ଭାବରେ ଧୋଇ ନେଉଛି, କିନ୍ତୁ ମାଛରେ ବହୁତ ପ୍ରକାର ରେସିପି ହେଇଥାଏ। ତ ମୁଁ ବି ବହୁତ ପ୍ରକାର ରୋଷେଇ ପକାଇଛି, ଚୁନା ମାଛ କତୁରୁ ନେଇକି ଦେଶୀ ମାଛ କତୁରୁ ସମୁଦ୍ର ମାଛ, ଯାହା ବି ଯେତେବେଳେ ମାଛ ଆସିଥାଏ ମୁଁ ରୋଷେଇ ପକାଇଛି। ଆପଣମାନେ ଚାହିଁଲେ ପିଙ୍କି ରୋଷେଇ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏମିତି ଗୋଟା ମାଛ ଫ୍ରାଏ ବି କରିଛି। ତ ଆଜି ଏ ମାଛକୁ ଭଲ ଭାବରେ ମୁଁ ଧୋଇ ନେଉଛି, ଆପଣ ଦେଖିପାରୁଥିବେ, ବଢ଼ିଆ ସେ ପରିଷ୍କାର କରିକି ଧୋଇ ନେବା। ବହୁତ ପ୍ରକାର ମାଛ ତରକାରୀ ମୁଁ ପକାଇଛି, ବହୁତ ଟେଷ୍ଟି ଆଉ ଇଜି ରେସିପି। ନିହାତି ଏବେ ଆପଣମାନେ ଯାଆନ୍ତୁ ଦେଖନ୍ତୁ, ଆଉ ପିଙ୍କି ରୋଷେଇ ଚ୍ୟାନେଲରେ ସବୁ ସହଜ ରେସିପି ଆପଣମାନେ ପାଇପାରିବେ। ତ ମୁଁ ମାଛକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଲୁଣ ହଳଦୀ ଦେଇକି ବଢ଼ିଆ ସେ ଗୋଳେଇ ନେବା। ତ ଏପଟେ ମୁଁ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ତେଲକୁ ବି ଭଲ ଭାବରେ ଗରମ କରିନେବା। ଭଲ ଭାବରେ ଗରମ ହେଲେ ମାଛ ଜମା ଭାଙ୍ଗିବନି ଆଉ ବଢ଼ିଆ ସେ ଫ୍ରାଏ ହେବ, ଗୋଟି ଗୋଟିକା ରହିବ। ତ ସେଥିପାଇଁ ମାଛକୁ ଭାଜିବା ପାଇଁ ତେଲକୁ ଭଲ ଭାବରେ ଗରମ କରିବେ। ଆଉ ତେଲ ବେଳେବେଳେ କଢ଼େଇରେ ମାଛ ଲାଗିଯାଇଥାଏ, ତ ସେଥିପାଇଁ ଲୁଣ ଦେଇଦେବେ ତେଲରେ, ଯାହାଦ୍ୱାରା କି ଆମର ମାଛଟି ଜମା ଲାଗିବ ନାହିଁ। ତ ଦେଖନ୍ତୁ, ତେଲକୁ କିନ୍ତୁ ଭଲ ଭାବରେ ଗରମ କରିବେ, ନହେଲେ ମାଛ ଭାଙ୍ଗିଯିବ। ତ ସେପଟେ ଆମର ତେଲ ଗରମ ହେଉଛି, ଏପଟେ ମୁଁ ମାଛକୁ ଲୁଣ ହଳଦୀ ଦେଇକି ବଢ଼ିଆ ସେ ଗୋଳେଇ ନେଉଛି। ଏବେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରହିବ। ଏଇଭଳି ମୁଁ ସବୁ ମାଛକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ାକ ଭଲସେ ଫ୍ରାଏ କରିନେବା। ତ ଏବେ ମୁଁ ସବୁ ମାଛ ଫ୍ରାଏ କରିନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ତ ମସଲା ପାଇଁ ମୁଁ ତେଲରେ ପିଆଜ ପକାଉଛି। 2ଟି ବଡ଼ ପିଆଜ ନେଇଛି, ତାକୁ ଛୋଟ ଛୋଟ ମିନମିନ କରି କାଟିଛି। ଆଉ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଏବେ ସେଥିରେ ମସଲା ଦେଇଦେବା, ହଳଦୀ, ଲଙ୍କା ପାଉଡ଼ର। ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଟିକେ ଅଧିକା ଦେବା। ଆଉ ଏବେ ଏଥିରେ ମୁଁ ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା, ଘାଣ୍ଟି ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଭାଜିକି ରଖିଥିବା ମାଛ ସବୁ ପକାଇ ନେବା। ଲାଷ୍ଟରେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ମାଛ ତରକାରୀ ବହୁତ ଟେଷ୍ଟ ଆସିଥାଏ। ତ ଆମର ଏବେ ତରକାରୀ ଫୁଟିଗଲାଣି, ଆକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର